ବେଙ୍ଗାଲୁରୁ ଓ ଦିଲ୍ଲୀ ମଧ୍ୟରେ ଆଇପିଏଲ୍ର 39ତମ ଲିଗ୍ ମ୍ୟାଚ୍ରେ ଏକ ବନ୍ଧୁ ମିଳନ ଦେଖିବାକୁ ମିଳିଥିଲା। ଏହି ଦୁଇ ବନ୍ଧୁ ଥିଲେ ବେଙ୍ଗାଲୁରୁ ତଥା ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଓ ମ୍ୟାଚ୍ ପରିଚାଳନା କରୁଥିବା ଫିଲ୍ଡ ଅମ୍ପାୟାର ଅଜିତେଶ ଅର୍ଗଲ। ଦୀର୍ଘ 18 ବର୍ଷ ପରେ ଉଭୟଙ୍କୁ ଗ୍ରାଉଣ୍ଡ ଭିତରେ ଏକତ୍ର ଦେଖିବାକୁ ମିଳିଥିଲା। 2008ରେ ଅନୁଷ୍ଠିତ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ବିରାଟ କୋହଲି ସେତେବେଳେ ଦଳର ଅଧିନାୟକ ରହିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ମ୍ୟାଚ୍ରେ ଅଜିତେଶ 5 ଓଭର ବୋଲିଂ କରି 7 ରନ୍ ଦେଇ ଦୁଇଟି ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ମ୍ୟାଚ୍ ବିଜୟୀ ପ୍ରଦର୍ଶନ ପାଇଁ ଅଗ୍ରୱାଲ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। 2008ରେ ଆଇପିଏଲ୍ ଆରମ୍ଭ ହୋଇଥିଲା ଓ ଅର୍ଗଲ ସେତେବେଳେ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳର ସଦସ୍ୟ ଥିଲେ। ଏହାପରେ କ୍ରିକେଟରେ ତାଙ୍କର କ୍ୟାରିୟର ଆଗେଇ ପାରିନଥିଲା। ସେ ଆୟକର ବିଭାଗରେ ଚାକିରି କରିଥିଲେ। ମାତ୍ର କ୍ରିକେଟ ପ୍ରତି ଦୁର୍ବଳତା ତାଙ୍କୁ ପୁଣି ଥରେ ଗ୍ରାଉଣ୍ଡ ଭିତରକୁ ଟାଣି ଆଣିଛି। ସେ ବିସିସିଆଇ ଅମ୍ପାୟାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚଳିତ ଆଇପିଏଲ୍ରେ ମ୍ୟାଚ୍ ପରିଚାଳନା କରିବାର ସୁଯୋଗ ପାଇଛନ୍ତି। କେମିତିକା ସଂଯୋଗ ଦେଖନ୍ତୁ, ଦିନେ ଏକାଠି ଖେଳୁଥିଲେ, ଆଜି ଜଣେ ବିଶ୍ୱ କ୍ରିକେଟର କିଙ୍ଗ କୋହଲି, ଆଉ ଜଣେ ପଡ଼ିଆରେ ଅମ୍ପାୟାର ହୋଇ ନିଷ୍ପତ୍ତି ଶୁଣାଉଛନ୍ତି।